ହ୍ୟାଲୋ ଗାଇସ୍, ନମସ୍କାର। ଆପଣମାନେ ନିହାତି ଭଲରେ ଥିବେ ବୋଲି ମୋର ଆଶା। ଆଉ ଆମର ଛୋଟ ଛୋଟ ଛୁଆମାନଙ୍କୁ, ମନୁ ସାନମାନଙ୍କୁ ବହୁତ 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 ସ୍ନେହ। ଆମେ ତିନି ଠାକୁରର ଲାଗି ମୁଇଁ ତିନି ପ୍ରକାର ମିଠା ଭୋଗ କରବାର୍କେ ଚେଷ୍ଟା କରିଛେ। I Hope ଆପଣମାନଙ୍କୁ ବହୁତ ଭଲ ଲାଗ୍ବା ବୋଲି ମୋର ଆଶା। ଏନ୍ତା କୋପରେଟ୍ କରୁଥାଉନ୍। ଆଉ ମୁଇଁ ଷ୍ଟାର୍ଟ କରୁଛେଁ ଗୁଲାବ ଜାମୁନ। ଏବେ କାଳିଆ ଠାକୁରର ଲାଗି ଭୋଗ ବନାବା ଷ୍ଟାର୍ଟ କରୁଛେଁ। ତ କଢ଼େଇ ଗରମ ହେଇଗଲାନ ଦେଖୁନ୍। ଇଥି ମୁଇଁ ଗୋଟେ ମଗ୍ରେ ମଗେ କ୍ଷୀର ଦେଇଛେଁ। ଅଲମୋଷ୍ଟ ଏଟା ହାଫ୍ ଲିଟର ହେ, ହାଫ୍ ଲିଟର ଗୁରସ୍ ଦେଇଛେଁ। ସେତି ଗୋଟେ ସ୍ପୁନ୍ ଦେଶୀ ଘି ଦେଇଛେଁ। ଆଉ ସେଟାକେ ଆମେ ଟିକେ ଭଲସେ ମିଶେଇଦେମା। ଭଲସେ ମିଶେଇ ଦେଲା ପରେ ଆମେ ଯେନ୍ ମଗ୍ରେ ଆମେ ମେଜର୍ କରିଥିଲା, ଗୁରସ୍ ଢାଲିଥିଲା, ସେଇ ମଗ୍ରେ ଆମେ ଗୋଟେ ମଗ୍ ଅମୁଲ ବି ଇଥି ଆଡ଼୍ କର୍ମା ଆଉ ଭଲସେ ମିଶେଇଦେମା। ଧୀମା ଆଞ୍ଚରେ କରବେ, ନହେଲେ ତଲେ ଲାଗିଯିବା। ଆଜିର ଲାଗି ଆମର୍ ମାନଙ୍କର ସମସ୍ତଙ୍କର ଲାଗି ଗୋଟେ ବହୁତ ଖୁସିର ଦିନ ଏ। ଆମର ଜଗନ୍ନାଥ ମହାପ୍ରଭୁଙ୍କର ପୂଜା ଏ। ତ ସେ ତାକର ତ କ୍ଷୀର ଜାତୀୟ ଖାଦ୍ୟ ସବୁ ବହୁତ ପ୍ରିୟ। ସେଥିର୍ଲାଗି ମୁଇଁ ଗୋଟେ କ୍ଷୀରରେ ତାକର ବାଗିର କଲର୍ର ଗୋଟେ ଭୋଗ ବନାବାକେ ଚେଷ୍ଟା କରିଛେ। ଏଟାକେ ଭଲସେ ମିଶାବେ। ଆଉ ଏନ୍ତା ଚାମଚରେ ହଲଉଥିବେ, ହେଲେ ତଲି ଲାଗିଯିବା। ଜବ ତକ ଇ ପାଏନ୍ ସବୁ ନାଇଁ ମରିଯିବା, ତବ ତକ ଆପଣ ଏନ୍ତା ଘାଣ୍ଟୁଥିବେ। ପାଏନ୍ ସବୁ ମରିଗଲାନ, ଆମର୍ ଡୋ ମୁଟା ହେବାକେ ଯାଉଛେ, ଲହୁଣୀ ଟାଇପ୍ର ହେଇକରି। ଦେଖୁନ୍, ରେଡ଼ି ହେଇ ଆସିଲାନ ଆମରଟା। ଇଟା କଢ଼େଇ ଛାଡ଼ବାର୍ ଏନ୍ତା ହେବା ଆଉ ଗୋଟେ ଆପେ ଲଡୁ ଟାଇପ୍ର ହେଇ ଆସ୍ବା। ଆପେ କଢ଼େଇ ଛାଡ଼ିଦେବା, ଯେହେତୁ ସେଥିରେ ଘି ମିଶା ହେଇଛେ। ଦେଖୁନ୍, ରେଡ଼ି ହେଇଗଲା ଆମର୍ ଡୋ। ଇଟାକେ ଆମେ ଏବେ ଗୋଟେ ପ୍ଲେଟ୍ରେ କାଢ଼ିଦେମା। ଦେଖୁନ୍, ପ୍ଲେଟ୍ରେ ମୁଇଁ କାଢ଼ିଦେଲିନ। ଏଥି 2 ଚାମଚ ଖଣ୍ଡେ ମଇଦା ଆଡ଼୍ କର୍ମା। ଆଉ ହାଫ୍ ସ୍ପୁନ୍ରୁ ବି କମ୍, ଟି ସ୍ପୁନ୍ରେ ହାଫ୍ ସ୍ପୁନ୍ରୁ ବି କମ୍ ଆମେ ଖାଇବାର୍ ସୋଡ଼ା ୟୁଜ୍ କର୍ମା। ସବୁକେ ମିଶେଇ ଦେଇକରି ଆମେ ଭଲସେ ଚଟକିମା। ପୁରା ଭଲସେ ଚଟକିବେ। ମିନିମମ୍ 5-7 ମିନିଟ୍ କମ୍ ସେ କମ୍ ଚଟକିବେ। ଦେଖୁନ୍, ରେଡ଼ି ହେଇଗଲା ଆମର୍ ଡୋଟା। ଇତାକେ ଆମେ ନେମା ଆଉ ଗୋଟେ ଗୋଲ ଗୋଲ ସେପ୍ ଦେବାକେ ଚେଷ୍ଟା କର୍ମା। ହାଡ଼ବାଟି ସାଇଜ୍ର ହେନ୍ତା ଗୋଟେ ଗୋଲ ଗୋଲ ଛୋଟ ଛୋଟ ଲଡ଼ୁ ଟାଇପ୍ର ବନାମା। ଏଥି ଯେତ୍କିଟା ବନି ପାରବା ଆମେ ସେତ୍କି ସବୁକେ ବନେଇ ଦେଇକରି ପ୍ଲେଟ୍ରେ ରଖିଦେମା। ଦେଖୁନ୍, ରେଡ଼ି ହେଇଗଲା। ହେନ୍ତା ସବୁକେ ଆମେ ବନେଇ ପକାମା। ସବୁ ବନିଗଲା ପରେ ଦେଖୁନ୍, ଏଦେ ମୋର ରେଡ଼ି ହେଇଯାଇଛି ସବୁ। ଚୁହ୍ଲାରେ ଆମେ ଗୋଟେ ସସ୍ପେନ୍ ବସାମା। ସେ ସସ୍ପେନ୍ରେ ଗୋଟେ ଗିନା ପାଏନ୍ ଦେଇଛେ ମୁଇଁ, ସେତି ଗୋଟେ ଗିନା ଚିନି ଆଡ଼୍ କର୍ମି। ଯେତ୍କି ପାଏନ୍କେ ସେତ୍କି ଚିନି ଆଡ଼୍ କରବେ। ସେତି ଗୋଟେ ଦୁଇଟା ଇଲାଇଚିକେ ଚୁପି କରି ପକେଇଦେବେ ଆଉ ଟିକେ ତାକେ ଫୁଟବାକେ ଦେବେ। ଇଆଡ଼େ ଆମର ତେଲ ବସେଇଥିଲି ମୁଇଁ, ଆଉ ମୁଇଁ ସେ ଗୁଲାବ ଜାମୁନକେ ଏବେ ଛାନୁଛେଁ। ବହୁତ କମ୍ ଆଞ୍ଚରେ କରବେ, ଜଲ୍ଦି ପୋଡ଼ି ଯାଏସି। ଜଲ୍ଦି ଉଲଟ ପଲଟ କରବେ, ନହେଲେ ପୁରା ସାଙ୍ଗେ ସାଙ୍ଗେ କଲା ହେଇଯିବା। ଦେଖୁନ୍, କେତେ ଜଲ୍ଦି ହେଇ ଆସୁଛେ। ଉଲଟ ପାଲଟ ଉଲଟ ପାଲଟ କରୁଥିବେ, ନହେଲେ ଗୋଟେ ସାଇଡ଼୍ରେ ଡାର୍କ ଆଉ ଗୋଟେ ସାଇଡ଼୍ ପୁରା କଞ୍ଚା ରହିଯିବା। ତ ଆମର ରେଡ଼ି ହେଇଗଲା ଗୁଲାବ ଜାମୁନ। ଏବେ ଆମେ କାଢ଼ି କରି ଶିରାରେ ପକାମା। ତାକେ ଗୋଟେ ପ୍ଲେଟ୍ରେ କାଢ଼ିଦେବେ। ଚାହିଁଲେ ଆପଣ ଡାଇରେକ୍ଟ ବି ସେ ଶିରାରେ ପକେଇ ପାରବେ। ତ ଏବେ ଆମେ ପ୍ଲେଟ୍କେ କାଢ଼ିଦେମା। ଏନ୍ତା ଯେତ୍କି ଥିବା ଆମେ ତାକେ ଛାନିଦେମା। ସିଙ୍ଗାଡ଼ା ଯେନ୍ତା ଆମେ ପୁରା କମ୍ ଆଞ୍ଚରେ ବନାସୁଁ, ହେନ୍ତା କମ୍ ଆଞ୍ଚରେ ଆପଣ ହାଲକା ତେଲ ଗରମରେ ବନାବେ, ନହେଲେ ଜଲ୍ଦି ଜଲ୍ଦି ପୋଡ଼ିଯିବାର ଡର ଥିସି। ଇଆଡ଼େ ଆମର ଶିରା ରେଡ଼ି ହେଇଗଲାନ। ଆମେ ସେ ଛାନିଥିଲା ଗୋଲାପ ଜାମୁନକେ ଏଥି ଏଡ଼୍ କର୍ମା ଆଉ ମ୍ୟାକ୍ସିମମ୍ 10 ମିନିଟ୍ ଆମେ ଶିରାରେ ବୁଡ଼ାମା। ବେଶୀ ବୁଡ଼ାବାର କିଛି ଦରକାର ନାଇଁନ, ଏଇଟା ବହୁତ ଜଲ୍ଦି ରେଡ଼ି ହେଇଯାଏସି। ତ ରେଡ଼ି ହେଇଗଲା ଆମର କାଲିଆ ଠାକୁରଙ୍କର ଭୋଗ ଗୋଲାପ ଜାମୁନ। ଏବେ ମା ସୁଭଦ୍ରା ଲାଗି ଗୋଟେ ଭୋଗଟେ ମୁଇଁ ବନେଇଛେଁ। ଯେହେତୁ ମା ସୁଭଦ୍ରା ହଳଦିଆ ରଙ୍ଗର, ତ ହଳଦିଆ ମିଠାଟେ ମୁଇଁ ବନେଇଛେଁ। ଏଇଟା ହେଉଛି ଗାଜରର ହାଲୁଆ। ଦେଖୁନ୍, ମୁଇଁ ଗାଜରକେ ଅଧା କେଜି ଗାଜର ଏଇଟା, ଏଟାକେ ମୁଇଁ କୋରିଦେଲି। କୋରିଦେଲା ପରେ ଗୋଟେ ପ୍ୟାନ୍ରେ ଆମେ ଦେଶୀ ଘି ଚାମଚେ ଦେମା, ଚାମଚେ 1.5 ଚାମଚ ଦେମା। ସେଟା ଟିକେ ମେଲ୍ଟ ହେଇଗଲା ପରେ ଆମେ ଗାଜର ଯେନ୍ କୋରିଥିଲା ସେ ଗାଜରକେ ସେତି ଆଡ଼୍ କର୍ମା। ଭଲ୍ କରି ସବୁକେ ମିଶେଇକରି ଭାଜିଦେମା ତାର୍ ପାଏନ୍ ମରବାର୍ ତକ୍।
ଦେଖୁନ୍, ଯେତ୍କି ଗାଜର ଥିଲା ତାର ଅଧା ଅଂଶ ରହିଗଲା। ପାଏନ୍ ମରିଗଲା ପୁରା ବହୁତ କମି ଯାଏସି। ଏତେ ଅଧା ଲିଟର ଗୁରସ୍ ମୁଇଁ ବସେଇଛେଁ ଚୁହ୍ଲାରେ। ଏଟାକେ ଟିକେ ଫୁଟବାକେ ଦେବେ। ଏଥି ଗୋଟେ ବଡ଼ ଇଲାଇଚି, ଦୁଇଟା ତେଜପତ୍ର ଆଉ ଦୁଇଟା ଛୋଟ ଇଲାଇଚି ଆମେ ଦେମା। ଦେଖୁନ୍, ଦୁଇଟା ବଡ଼ ତେଜପତ୍ର, ଗୋଟେ ବଡ଼ ଇଲାଇଚି ଚୁପି କରି ଦଉଛେ ମୁଇଁ, ହାଲକା ଚୁପି ଦେଇଛେଁ, ଆଉ ଦୁଇଟା ଛୋଟ ଇଲାଇଚି ଆଡ଼୍ କରିଦେମା ସେଥି। ଆଉ ଗୁରସ୍କେ ଫୁଟାମା, ତାକି ଇତାର ଯେତ୍କି ଜିନିଷ୍ ପକାଲା ତାର ଫ୍ଲେଭର୍ ସେ ଗୁରସ୍ ସାଙ୍ଗେ ମିଶିଯିବା। ତାପରେ ଏଟାକେ କାଢ଼ି କରି ଆମେ ଫୁଟିଗଲା ପରେ ଭଲସେ 5 ମିନିଟ୍ ଫୁଟିଗଲା ପରେ ତାର ଫ୍ଲେଭର୍ ସବୁ ଗୁରସ୍ ଥି ମିଶିଗଲା ପରେ ଏଟାକେ କାଢ଼ିକରି ଆମେ ସେ ଗାଜରର ଭଜା ଯେନ୍ ଗାଜର ଭାଜିଥିଲା ସେତି ଆଡ଼୍ କର୍ମା। ସବୁକେ ଭଲସେ ଟିକେ ମିଶେଇଦେମା। ଏବେ ଏଥି ଆମେ ମିଲ୍କ ମେଡ୍ ଆଡ଼୍ କର୍ମା। 2-3 ଚାମଚ ଆମେ ମିଲ୍କ ମେଡ୍ ଏଥି ଆଡ଼୍ କର୍ମା। ମିନିମମ୍ 3 ଚାମଚ ଆଡ଼୍ କର୍ମା। ଆଉ ସବୁକେ ଭଲସେ ମିଶେଇଦେମା। ଆଉ ଟେଷ୍ଟ ହିସାବେ ଚିନି ଦେଇଦେମା ସେଥି। ଆଉ ଭଲସେ ସେଟାକେ ଘାଣ୍ଟତେଲ୍ ଯାଉଥିମା, ତାକି ତଲି ନାଇଁ ଲାଗ୍ବା। ଦେଖୁନ୍, ସବୁ ପାଏନ୍ ମରିଗଲାନ ଆଉ ଗୋଟେ ପେଷ୍ଟ ବାଗିର୍ ହେଇଗଲାନ। ଇଟାକେ ଆମେ ଗୋଟେ ପ୍ଲେଟ୍ରେ କାଢ଼ିଦେମା ଆଉ ମିନିମମ୍ ଘଣ୍ଟେ ଲାଗି ଫ୍ରିଜ୍ରେ ରଖିଦେମା। ତାର ଉପରେ ପିସ୍ତା, ବାଦାମ, କିସମିସ୍ ଯାହା ଆପଣଙ୍କର ଇଚ୍ଛା ସେଟ୍ କରିଦେବେ ଆଉ ରଖିଦେବେ। ଘଣ୍ଟେ ପରେ ସେଟା ସେଟ୍ ହେଇଯିବା। ସେଟାକେ ଆପଣ ଚାହିଁଲେ ପିସ୍ ପିସ୍ କରି କାଟି ପାରିବେ। ଦେଖୁନ୍, ମୁଇଁ ଏଇଟା ପ୍ଲେଟ୍ରେ ପିସ୍ ପିସ୍ କରି କାଟିଛେଁ। ବହୁତ ସୁନ୍ଦର ଦିଶୁଛେ ମା ନା? ଆପଣମାନଙ୍କୁ ନିହାତି ଭଲ ଲାଗ୍ବା ବୋଲି ମୋର ଆଶା। ମା ସୁଭଦ୍ରାଙ୍କର ଲାଗି ଗୋଟେ ହଳଦିଆ ଭୋଗ। ଏବେ ଆମେ ଗୋଟେ କଢ଼େଇ ଟିକେ ଗରମ ହେଲା ପରେ କରିଥିବା ନଡ଼ିଆ କପେ କି 1.5 କପ୍ ନଡ଼ିଆ ଆମେ ଏଇଟା ଆଡ଼୍ କରୁଛୁଁ। ସେଠି 2-3ଟା ଇଲାଇଚିକେ ଟିକେ କୁଟିକରି ପକେଇଦେମା। ଏଇଟା ଠାକୁର ବଳଭଦ୍ରଙ୍କର ଲାଗି ଏଇଟା ରେଡ଼ି ହେଉଛି ଭୋଗ। ବଳଭଦ୍ର ମହାପ୍ରଭୁଙ୍କର ଲାଗି ଏଇଟା ମୁଁ ଗୋଟେ ମିଠା ଚକୁଲି, ପୁରଦିଆ ଚକୁଲି ବନଉଛେଁ। ଏଥି ଆପଣ ସ୍ୱାଦ ହିସାବେ ଚିନି ଆଡ଼୍ କରିବେ। ଆଉ ଚିନି ମେଲ୍ଟ ହେବାର୍ ତକ୍ ଆଉ ନଡ଼ିଆ ସଫ୍ଟ ହେବାର୍ ତକ୍ ଆପଣ ଧିମା ଆଞ୍ଚରେ ଟିକେ ୟାକେ ଭାଜି ନେବେ। ଦେଖୁନ୍, ଚିନି ମେଲ୍ଟ ହେଇ ଆସିଲାନ ଆଉ ନଡ଼ିଆ ବି ସଫ୍ଟ ହେଇ ଆସୁଛେ। ଧିମା ଆଞ୍ଚରେ କରବେ। ଏବେ ଆଉ ଗୋଟେ ତାୱାରେ ଆମେ ଟିକେ ତେଲ ଦେଇକରି ଗରମ କରୁଛୁଁ। ମୁଇଁ ଆଗରୁ ଚାଉଳ ଆଉ ବିରିକେ ବାଟି କରି ଗୋଟେ ପତଲା ଘୋଲ ବନେଇଛେଁ ଚକୁଲି ଲାଗି। ଏଇଟା ମୋଟା ଚକେଲ ନାଇଁ ବନାବେ।
ତାବା ଗରମ ହେଇଗଲା ପରେ ଆମେ ସେ ଘୋଲକେ ଏଥି ଆଡ଼୍ କର୍ମା ଆଉ ଗୋଟେ ପତଲା ଚକେଲ ବନାମା। ଘୋଲ ଟିକେ ପାନିଆ ରଖବେ ତାକି ପତଲା ଚକେଲ ହେବା। ଆଉ ମୁଇଁ ଏଟାକେ ଉଲ୍ଟାଏ ନାଇଁ, ମଝି ସେ ନଡ଼ିଆ ଯେନ୍ କୋରା ହେଇଥିଲା, ଭଜା ହେଇଥିଲା, ସେ ନଡ଼ିଆକେ ମୁଇଁ ଏଇଟା ଆଡ଼୍ କରୁଛେଁ। ଆଉ ଏଟାକେ ସେ ନଡ଼ିଆ ପୁରର ଉପରେ ପ୍ରେସ୍ କରିଦେବେ, ମୁଡ଼ି କରି ଦୁଇ ସାଇଡ଼ରୁ ମୁଡ଼ି ଦେବେ, ଦୋସା ଟାଇପ୍। ତ ପୁର ଦିଆ ନଡ଼ିଆ, ପୁର ଦିଆ ଚକୁଲି ଆମର ରେଡ଼ି ହେଇଗଲା। ଏବେ ଆମେ ପ୍ଲେଟ୍କେ କାଢ଼ିଦେମା। ତ ତିନ୍ ପ୍ରକାର ଭୋଗ ମୁଇଁ ବନାଲି, ଆପଣମାନଙ୍କୁ କେନ୍ତା ଲାଗଲା କମେଣ୍ଟ କରିକିରି ନିଶ୍ଚୟ ବତାବେ। ଆର୍ ଯିଏ ବି ଆମର ନୂଆ ସବସ୍କ୍ରାଇବର ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଆଉ ମୂଲରୁ ଶେଷ ଯାଏଁ ଦେଖବାର୍ ଲାଗି ଆପଣମାନଙ୍କୁ ବହୁତ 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 ଧନ୍ୟବାଦ। ଏନ୍ତା କୋଅପରେଟ୍ କରୁଥାଉନ୍। ତ କେନ୍ତା ଲାଗଲା କମେଣ୍ଟ କରି କରି ବତାବେ।